ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ଚ୍ୟାନେଲ୍ ଆର୍ କେ ଟ୍ରାଭେଲିଂ ଏକ୍ସପ୍ଲୋରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁ, ଆଜି ଯିବା ଧଉଳି ଶାନ୍ତିସ୍ତୂପ। ସେଠାରେ ଧଉଳି ଚାରି ଚତୁଃପାର୍ଶ୍ୱରେ ଉପଭୋଗ କରିବା, ଦେଖିବା, ଧଉଳିର ଇତିହାସ ବିଷୟରେ ଜାଣିବା। ସମ୍ରାଟ ଅଶୋକ କେମିତି ସେଠାରେ ରକ୍ତର ନଦୀ ବୁହାଇଥିଲେ ଏବଂ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ, ତାର କିଛି ଗାଥା ମଧ୍ୟ ଜାଣିବା। ଚାଲନ୍ତୁ ଯିବା, ଧଉଳି ଦେଖିବା, ବୁଲିବା ଏବଂ ଉପଭୋଗ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଆର୍ କେ ଟ୍ରାଭେଲିଂ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ହୃଦୟ ଭରା ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଯିବା ଧଉଳି ଗିରି। ଧଉଳିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବା, ଉପଭୋଗ କରିବା ଏବଂ ଆପଣଙ୍କୁ କେମିତି ଲାଗିଲା ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ। ବର୍ତ୍ତମାନ ଏଇଠୁ ଆମେ ଗାଡ଼ି ପାର୍କ କରିଦେଇଛୁ। ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ, ସିଡ଼ି ଦ୍ୱାରା ଉପରକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଆମେ ସିଡ଼ିରେ ଚାଲିଲୁ। ସିଡ଼ିରେ କିଛି ବାଟ ଗଲା ପରେ ଆପଣ ମୁଖ୍ୟ ଦ୍ୱାର ଧଉଳିର, ଧଉଳି ଶାନ୍ତି ସ୍ତୂପର ମୁଖ୍ୟ ଦ୍ୱାର ନିକଟରେ ପ୍ରବେଶ କରିବେ। ବର୍ତ୍ତମାନ ମୁଖ୍ୟ ଦ୍ୱାର ନିକଟକୁ ଆମେ ଆସିଗଲୁଣୁ। ଏଇଠାରେ ଆପଣମାନଙ୍କୁ ଧଉଳିର ମୁଖ୍ୟ ଦ୍ୱାର ବା ଧଉଳି ଶାନ୍ତିସ୍ତୂପର ଦୃଶ୍ୟ ଦେଖି ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଧଉଳି ଶାନ୍ତିସ୍ତୂପ ଅବସ୍ଥିତ ଅଟେ। ବର୍ତ୍ତମାନ ଆମେ ଧଉଳି ଶାନ୍ତିସ୍ତୂପ ନିକଟରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଯିବା ଧଉଳି ତା ନିକଟକୁ ଯିବା। ଅତି ସୁନ୍ଦର ମନୋରମ ଦେଖାଯାଉଛି ଧଉଳି ଶାନ୍ତିସ୍ତୂପ। ବର୍ତ୍ତମାନ ଆପଣମାନେ ତ ଧଉଳି ଶାନ୍ତିସ୍ତୂପ ସାମ୍ନା ପଟୁ ଦେଖିଲେ। ବର୍ତ୍ତମାନ ତାର ଚତୁଃପାର୍ଶ୍ୱ ଟିକେ ବୁଲି ଆସିବା, ଦେଖିବା, ଚାରିପଟ ଟିକେ ଦେଖିବା। ଧଉଳି ଶାନ୍ତିସ୍ତୂପର ଏକ ଇତିହାସ ଅଛି। ଧଉଳି ଶାନ୍ତିସ୍ତୂପ ଇତିହାସ ହେଲା, ଖ୍ରୀଷ୍ଟପୂର୍ବ 601 ମସିହାରେ କଳିଙ୍ଗ ଉପରେ ଏକ ବିପଦର ଛାଇ ଖେଳି ଯାଇଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ମୌର୍ଯ୍ୟ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଅଭିଯାନ ଆରମ୍ଭ କରିଥିଲେ। ତାଙ୍କ ପରେ ତାଙ୍କର ନାତି ସମ୍ରାଟ ଅଶୋକ ତାଙ୍କ ନୀତିକୁ ଅନୁସରଣ କରିଥିଲେ ଏବଂ ସେଇ ତାଙ୍କର ସାମ୍ରାଜ୍ୟକୁ ବଢ଼ାଇବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ସମ୍ରାଟ ଅଶୋକ ନିଜ ସାମ୍ରାଜ୍ୟକୁ 50 ଲକ୍ଷ ବର୍ଗ କିଲୋମିଟରରେ ବିସ୍ତାର କରିଥିଲେ, ଯାହାକି ପୁରା ଭାରତ ସମେତ ଏସିଆ ମହାଦେଶର କିଛି ଅଂଶକୁ ନେଇ ଗଠିତ ହୋଇଥିଲା। ସେହି ସମୟରେ କଳିଙ୍ଗ ଏକ ଗଡ଼ଜାତ ରାଜ୍ୟରେ ପରିଣତ ହୋଇ ରହିଥିଲା, ଯାହାକି ଓଡ଼ିଶା ଏବଂ ମଧ୍ୟପ୍ରଦେଶର କିଛି ଅଞ୍ଚଳ ସହ ଗଠିତ ହୋଇ ରହିଥିଲା। ଭାରତର ଅଧିକାଂଶ ଅଞ୍ଚଳ ସମ୍ରାଟ ଅଶୋକ ବିଜୟ ପ୍ରାପ୍ତ କରିଥିଲେ। ସମ୍ରାଟ ଅଶୋକଙ୍କ କଳିଙ୍ଗ ଉପରେ ଆକ୍ରମଣ କରିବା ପାଇଁ ନିଷ୍ପତ୍ତି ନେଲେ। ସେହି ସମୟରେ କଳିଙ୍ଗ ସେନା ମଧ୍ୟ ଯୁଦ୍ଧ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଯୁଦ୍ଧରେ ସେମାନଙ୍କ ସାହାଯ୍ୟ କରିବା ପାଇଁ ବୃଦ୍ଧ ଠାରୁ ଶିଶୁ ପର୍ଯ୍ୟନ୍ତ ସମସ୍ତେ ଆଗେଇ ଆସିଥିଲେ। ଯୁଦ୍ଧର ପରିଣତି ଏତେ ଭୟଙ୍କର ଥିଲା ଯେ କହିଲେ ନ ସରେ।
ଏବଂ ଏହି ଯୁଦ୍ଧରେ କଳିଙ୍ଗର ହାର ମଧ୍ୟ ହୋଇଥିଲା। ସମ୍ରାଟ ଅଶୋକ ବିଜୟ ଲାଭ କରିଥିଲେ। ବିପଦ ବିଜୟ ପରେ ସମ୍ରାଟ ଅତ୍ୟନ୍ତ ଖୁସି ହୋଇଯାଇଥିଲେ। ଦିନେ ବିଜୟ ପରେ ଯାଇ ସେଠାରେ ଯୁଦ୍ଧ ସ୍ଥାନରେ ପହଞ୍ଚିଥିଲେ। ସେଠି ଯାଇ ଦେଖିଲେ ଯେ ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ସବୁ ନିହତ ହୋଇ ପଡ଼ିଥିଲେ ଏବଂ ମହିଳା ଏବଂ ଶିଶୁଙ୍କର ଶବ ଦେଖି ସେଠାରେ ସମ୍ରାଟ ଅଶୋକ ସ୍ତବ୍ଧ ହୋଇଯାଇଥିଲେ ଏବଂ ଧଉଳି ପାର୍ଶ୍ୱରେ ଥିବା ଦୟା ନଦୀ ମଧ୍ୟ ରକ୍ତ ନଦୀରେ ପରିଣତ ହୋଇଥିଲା। ସେହି ଦିନଠାରୁ ସମ୍ରାଟ ଅଶୋକ ନିଷ୍ପତ୍ତି ନେଲେ ଯେ ଆଉ ସେ ଯୁଦ୍ଧ କରିବେ ନାହିଁ ଏବଂ ଶାନ୍ତିର ପ୍ରତୀକ, ଶାନ୍ତିର ପ୍ରସ୍ତାବ ଆଣିବା ପାଇଁ ସ୍ଥିର କଲେ। ବୌଦ୍ଧ ଧର୍ମକୁ ଆପଣେଇ ନେଇଥିଲେ ଏବଂ ସାରା ଦୁନିଆକୁ ଶାନ୍ତିର ପ୍ରସ୍ତାବ ଦେଇ ଶାନ୍ତି ପ୍ରଗତିରେ ଆଗେଇ ନେଇଥିଲେ। ଶାନ୍ତିର ପ୍ରତୀକ ରୂପେ ଧଉଳି ମଧ୍ୟ ସେଠାରେ ତିଆରି କରାଯାଇଛି। ସେହିଦିନଠାରୁ ସମ୍ରାଟ ଅଶୋକ ଚଣ୍ଡକା ଅଶୋକ ଠାରୁ ଧର୍ମାଶୋକ ରୂପରେ ପରିଣତ ହେଇଥିଲେ। ଏହା ହେଉଛି ଧଉଳିର ଇତିହାସ ଏବଂ ଗାଥା। ଏହି ଧଉଳି ଶାନ୍ତିସ୍ତୂପ ଚତୁଃପାର୍ଶ୍ୱରେ ସେଇ କଳିଙ୍ଗ ଯୁଦ୍ଧର କିଛି ଚିତ୍ର ଏବଂ କିଛି ମୂର୍ତ୍ତି ମଧ୍ୟ ଅଙ୍କାଯାଇଛି। ଆପଣମାନେ ତାକୁ ଟିକେ ଦେଖିବେ। ଏବଂ ଧଉଳି ଏକ ଶାନ୍ତିପୂର୍ଣ୍ଣ ଜାଗା, ସତ କଥା ସେ। ଆପଣ ଯେତେବେଳେ ଆସିକି ଧଉଳିରେ ବସିବେ, ଅତ୍ୟନ୍ତ ଶାନ୍ତି ଲାଗିବ ଏବଂ ଆନନ୍ଦ ମଧ୍ୟ ଲାଗିବ। ଧଉଳି ଏକ ଇତିହାସର କଥା। ଧଉଳି ଏକ ସାରା ଭାରତରେ ପ୍ରସିଦ୍ଧ ଲାଭ କରିଥିବା ଏକ ପର୍ଯ୍ୟଟନ ସ୍ଥଳୀ। ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଧଉଳି ଆସି ଦେଖିଯାଆନ୍ତୁ। ଧଉଳି ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଜାଗା ଅଟେ। ଧଉଳି ଶାନ୍ତିସ୍ତୂପର ପଛ ପାର୍ଶ୍ୱରେ ଏକ ଶିବ ମନ୍ଦିର ମଧ୍ୟ ଅଛି ଏବଂ ଧଉଳି ନିକଟରେ ଏକ ନଈ, ଯାହାକି ଗଙ୍ଗା ନଦୀ, ଯେବେ କଳିଙ୍ଗ ଯୁଦ୍ଧରେ ରକ୍ତ ନଦୀ ସାଜିଥିଲା, ସେ ନଦୀ ବି ଉପସ୍ଥିତ ଅଛି। ସବୁଠାରୁ ଖୁସିର କଥା ହେଉଛି, ଆପଣମାନେ ସନ୍ଧ୍ୟା ଯାଏଁ ଯଦି ଅପେକ୍ଷା କରିବେ, ଏଠି ଲାଇଟ୍ ସାଉଣ୍ଡର ଅତ୍ୟନ୍ତ ମନୋରମ ଦୃଶ୍ୟ ଦେଖିବାକୁ ପାଇବେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ବୁଲନ୍ତୁ, ସନ୍ଧ୍ୟା ଯାଏଁ ଅପେକ୍ଷା କରନ୍ତୁ ଏବଂ ଲାଇଟ୍ ସାଉଣ୍ଡ ଦେଖି ଆନନ୍ଦ ନିଅନ୍ତୁ, ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।